ଉପରେ ଆମେରିକାର ଆକ୍ରମଣ। ଇରାନର ଦକ୍ଷିଣ ପ୍ରଦେଶ ହରମୋଜଗାନରେ ୟୁଏସ୍ ଏୟାରଷ୍ଟ୍ରାଇକ୍। ଇରାନର ବାଣିଜ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଛାରଖାର। ଭୟଙ୍କର ବୋମାମାଡ଼ରେ ବନ୍ଦର ନେଟୱର୍କ ଧ୍ବଂସ ହୋଇଛି। ଚବାହାର ବନ୍ଦରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିସାଇଲ ମାଡ଼ରେ ମାଟିରେ ମିଶିଲା ୬ଟି ସେତୁ। ବିଛାଯାଇଥିବା ମାଇନ୍ସ ବିସ୍ଫୋରଣରେ ଜଳିଗଲା ୨ଟି ଟ୍ୟାଙ୍କର। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକାର ଜାହାଜ ଅଟକାଇଛି ଇରାନ। ଆମେରିକାର ପ୍ରୋଟେକ୍ସନରେ ଯାଉଥିବା ୪ ଜାହାଜକୁ ଅଟକାଇଥିଲା ଆଇଆରଜିସି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି କେଉଁପରି ଭାବରେ ଭୟଙ୍କର ସ୍ଥିତି ଅଛି ଏବଂ ଅନ୍ୟପକ୍ଷରେ ଇରାନର ବାଣିଜ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଭୟଙ୍କର ବୋମାମାଡ଼ରେ ବନ୍ଦର ନେଟୱର୍କ ଧ୍ବଂସ ହୋଇଛି ଏବଂ ଚବାହାର ବନ୍ଦରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁପରି ଭାବରେ ଘନ ଘନ ଆକ୍ରମଣ କରାଯାଉଛି, ଇରାନର ବାଣିଜ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଛାରଖାର ହୋଇଛି। ୭ମ ରାତି ପାଇଁ ଆମେରିକା ଆକ୍ରମଣ କରିଛି। ଦକ୍ଷିଣ ପ୍ରଦେଶ ହରମୋଜଗାନରେ ୟୁଏସ୍ ଏୟାରଷ୍ଟ୍ରାଇକ୍ କରିଛି, ଯେଉଁଥିରେ ଚବାହାର ବନ୍ଦରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ୬ଟି ସେତୁ ମାଟିରେ ମିଶିଯାଇଛି। ମାଇନ୍ସ ବିସ୍ଫୋରଣରେ ୨ଟି ଟ୍ୟାଙ୍କର ଜଳିଯାଇଥିବା ନଜରକୁ ଆସିଛି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକାର ଜାହାଜ ଅଟକାଇଥିଲା ଇରାନ। ଆମେରିକାର ପ୍ରୋଟେକ୍ସନରେ ଯାଉଥିବା ୪ ଜାହାଜକୁ ଅଟକାଇଥିଲା ଆଇଆରଜିସି। ମିସାଇଲ ମାଡ଼ରେ ଏଠି ଭୟଙ୍କର କ୍ଷୟକ୍ଷତି ହୋଇଛି ଏବଂ ବନ୍ଦର ନେଟୱର୍କ ଧ୍ବଂସ ହୋଇଯାଇଛି। ଇରାନର ବାଣିଜ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଚବାହାର ବନ୍ଦରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକାର ଜାହାଜକୁ ଅଟକାଇଛି ଇରାନ। ଆଇଆରଜିସି ଆମେରିକାର ପ୍ରୋଟେକ୍ସନରେ ଯାଉଥିବା ୪ ଜାହାଜକୁ ଅଟକାଇ ଦେଇଛି। ମିସାଇଲ ମାଡ଼ରେ ୬ଟି ସେତୁ ମଧ୍ୟ ଧୂଳିସାତ ହୋଇଯାଇଛି। ଲଗାତାର ୭ମ ରାତି ପାଇଁ ଇରାନ ଉପରେ ଆକ୍ରମଣ କରିଛି ଆମେରିକା ଏବଂ ଘନ ଘନ ଏୟାର ଷ୍ଟ୍ରାଇକ୍ରେ ବିପୁଳ କ୍ଷୟକ୍ଷତି ହୋଇଛି ଇରାନରେ। ଭୟଙ୍କର ବୋମାମାଡ଼ରେ ଇରାନର ବନ୍ଦର ଭିତ୍ତିଭୂମି ନଷ୍ଟ ହୋଇଯାଇଛି ଏବଂ ବାଣିଜ୍ୟ ଭିତ୍ତିଭୂମି ବି ସମ୍ପୂର୍ଣ୍ଣ ଛାରଖାର ହୋଇଛି ଏବଂ ତା ଭିତରେ ୬ଟି ସେତୁ ମଧ୍ୟ ନଷ୍ଟ ହୋଇଯାଇଥିବାର ଖବର ଆସୁଛି। ମିସାଇଲ ମାଡ଼ରେ ମାଇନ୍ସ ବିସ୍ଫୋରଣରେ ୨ଟି ଟ୍ୟାଙ୍କର ଜଳିଯାଇଛି। ସେପଟେ ଆଇଆରଜିସି ତରଫରୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକାର ପ୍ରୋଟେକ୍ସନରେ ଯାଉଥିବା ୪ ଜାହାଜକୁ ଅଟକାଯାଇଛି। ଏ ସ୍ଥିତି ବର୍ତ୍ତମାନ ଗମ୍ଭୀର ରୂପ ନେଲାଣି। ଯେଉଁପରି ଭାବରେ ଚର୍ଚ୍ଚା ଆଲୋଚନା ଦୁଇଥର କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ନିଷ୍କର୍ଷ ବାହାରିବ, ଏମିତି କିଛି ଆଶା ଥିଲା ବିଶ୍ୱବାସୀଙ୍କର, କିନ୍ତୁ ସେଥିରେ ସବୁ ବିଫଳତା ନଜରକୁ ଆସିଛି ଏବଂ ବାରମ୍ବାର ନିଜର ସର୍ତ୍ତଗୁଡ଼ିଏ ସାମ୍ନାକୁ ରଖୁଥିବା ଏହି ଉଭୟ ପକ୍ଷ ଜିଦ୍ରେ ଅଟଳ ରହିଛନ୍ତି। ଜିଦ୍ରୁ ସେମାନେ ପଛକୁ ହଟୁନାହାନ୍ତି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ବି ନଜରକୁ ଆସୁଛି। ୟା ଭିତରେ ଆମେରିକା ଆକ୍ରମଣ କରିଛି ଲଗାତାର ୭ମ ରାତି ପାଇଁ ଇରାନର ଦକ୍ଷିଣ ପ୍ରଦେଶ ହରମୋଜଗାନରେ। ଏହି ଏୟାର ଷ୍ଟ୍ରାଇକ୍ରେ ବାଣିଜ୍ୟ ଭିତ୍ତିଭୂମି ଇରାନର ସମ୍ପୂର୍ଣ୍ଣ ଛାରଖାର ହୋଇଛି। ବନ୍ଦର ନେଟୱର୍କ ଧ୍ବଂସ ହୋଇଛି। ଚବାହାର ବନ୍ଦରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ଏ ଭୟଙ୍କର ଆକ୍ରମଣର ଏଇ ଯୋଉ ରୂପ ନଜରକୁ ଆସୁଛି, ଅଧିକ ଅପଡେଟ୍ କିଛି ଆସୁଛି କି?
ଦେଖନ୍ତୁ, ଇଏ ଲଗାତାର ଭାବରେ ସପ୍ତମ ଦିନ ପାଇଁ ଇରାନ ଉପରେ ଆମେରିକା ଆକ୍ରମଣ କରୁଛି। ଆଉ ଇଏ ଯୋଉ ଆମେରିକା ରାଷ୍ଟ୍ରପତି କହିଥିଲେ ଯେ ଆସନ୍ତା ସପ୍ତାହରୁ ଇରାନର ଯୋଉ ଭିତ୍ତିଭୂମି ଅଛି, ଅର୍ଥାତ୍ ଯୋଉ ସାଧାରଣ ଲୋକଙ୍କର ଯୋଉ ଭିତ୍ତିଭୂମି ଅଛି, ଯେମିତିକି ହଉଛି ପୋଲ ହେଲା, ବ୍ରିଜ ହେଲା, ଷ୍ଟେସନ ହେଲା, ସେଗୁଡିକୁ ଟାର୍ଗେଟ କରିବ ବୋଲି ଆମେରିକା କହିଥିଲା। ଇଏ ଏବେଠୁ ହିଁ ସେ ଟାର୍ଗେଟ ଆରମ୍ଭ କରିଦେଲାଣି। ଅର୍ଥାତ୍ ଲଗାତାର 7 ଦିନର ଆକ୍ରମଣରେ ଗତ 2 ଦିନ ହେଲାଣି ବର୍ତ୍ତମାନ ଇରାନର ଯୋଉ ପ୍ରମୁଖ ପୋଲ ଗୁଡିକ ଅଛି, ସେ ପୋଲକୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ତେଣୁ ସିଏ ପୋଲ ବର୍ତ୍ତମାନ ଅନେକ 5ରୁ 6ଟି ପୋଲକୁ ଟାର୍ଗେଟ କରିକି ତାକୁ ନଷ୍ଟ କରିଦିଆ ହେଲାଣି। ସେପଟେ ଯଦି ଦେଖିବା ଯେ ଏଇ ଆକ୍ରମଣ ପରେ ବର୍ତ୍ତମାନ ଇରାନ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ ସିଧାସଳଖ ଧମକ ଦେଇଛି ଯେ ବର୍ତ୍ତମାନ କୌଣସି ଦେଶର ସୀମା ଆଉ ସୁରକ୍ଷା ନାହିଁ ବା ସୁରକ୍ଷିତ ନାହିଁ ବୋଲି ମଧ୍ୟ ଚେତାବନୀ ଦଉଛି। ଇଏ ଗୋଟେ ଖବର ଥିଲା। ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି, ଯୋଉ ହରମୁଜରେ ଆମେ ଲଗାତାର ଯୁଦ୍ଧ ଆରମ୍ଭ ହେଲା ଦିନରୁ ଶୁଣୁଥିଲେ ଯେ ହରମୁଜରେ ପାଣି ତଳେ ମାଇନ୍ସ ବିଛେଇଛି ହଉଛି ଇରାନ। ବର୍ତ୍ତମାନ ସେଇ ମାଇନ୍ସ ବର୍ତ୍ତମାନ ଫାଟିବା ଆରମ୍ଭ କରିଛି। ଅର୍ଥାତ୍ ଦୁଇଟି ଜାହାଜ ଯିଏକି ଷ୍ଟ୍ରେଟ୍ ଅଫ ହରମୁଜ ପାର କରିବାକୁ ଚେଷ୍ଟା କରୁଥିଲା, ସିଧାସଳଖ ଅଣ୍ଡର ୱାଟର ଯୋଉ ମାଇନ୍ସ ଥିଲା ସିଏ ବିସ୍ଫୋରଣ ହେବା ପରେ ଦୁଇଟି ଜାହାଜ ବର୍ତ୍ତମାନ ଆକ୍ରମଣର ଶିକାର ହେଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯୁଦ୍ଧ ବର୍ତ୍ତମାନ ଆମେ କହିପାରିବା ଯେ ପୂର୍ବରୁ ଯୋଉ ପ୍ରଥମ 2 ଦିନ ଯୋଉ ଆକ୍ରମଣ ହେଇଗଲା ଫେବୃଆରୀ ମାସରେ, ତାପରଠୁ ଯୁଦ୍ଧର ଏତେ ଇଣ୍ଟେନ୍ସିଟି ନଥିଲା। କିନ୍ତୁ ବର୍ତ୍ତମାନ ଏବେ ଯୋଉ 7 ଦିନ ହେଲାଣି ଆମେରିକା ଆକ୍ରମଣ କରୁଛି, ଇଏ ପ୍ରଚଣ୍ଡ ଆକ୍ରମଣ କରୁଛି ଇରାନ ଉପରେ। ତ ବର୍ତ୍ତମାନ ଇରାନର ଅନେକ କ୍ଷତି ବର୍ତ୍ତମାନ ହେଇସାରିଲାଣି। ଆଉ ଯେମିତିକି ପୋଲ ଗୁଡିକ କରାହଉଛି, ବନ୍ଦର ଗୁଡିକ ହଉଛି ନେଟୱାର୍କ ଧ୍ୱଂସ ହେଇସାରିଲାଣି। ଆଉ ଖବର କାଲିଠୁ ମଧ୍ୟ ସର୍କୁଲେଟ ହଉଛି, ଆପଣ ଦେଖୁଥିବେ, ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଥିଲା କେମିତି ଚାବାହାର ପୋର୍ଟ ବି ଯୋଉ ଥିଲା ଭାରତର, ତାକୁ ମଧ୍ୟ ବର୍ତ୍ତମାନ ଟାର୍ଗେଟ କରିଲା, ଯେ ଭାରତ ଯୋଉ ଲିଜରେ ନେଇଥିଲା ତାକୁ ବି ବର୍ତ୍ତମାନ ଟାର୍ଗେଟ କରାହେଇଥିଲା। ତେବେ 6ରୁ ଅଧିକ ସେତୁ ବର୍ତ୍ତମାନ ଏଇ ଆକ୍ରମଣରେ ବର୍ତ୍ତମାନ ଧ୍ୱଂସ ହେଇଯାଇଛି। ତ ବର୍ତ୍ତମାନ ଯାତାୟାତରେ, ବର୍ତ୍ତମାନ ପରିବହନରେ ଇରାନରେ ବର୍ତ୍ତମାନ ସମସ୍ୟା ସୃଷ୍ଟି ହଉଛି। ଏଥି ବ୍ୟତୀତ ଯୋଉ ମିସାଇଲ ୟୁନିଟ ରହିଛି, ଯୋଉ କ୍ରୁଜ ମିସାଇଲ ୟୁନିଟ ରହିଛି, ତାକୁ ବର୍ତ୍ତମାନ ଟାର୍ଗେଟ କରାହଉଛି। ଗତକାଲିର ଖବର ଥିଲା କେମିତି ଯେ ହଉଛି ଯୋଉ ରେଲୱେ ନେଟୱାର୍କ ଅଛି ଆବାସ ଇଏରେ।
ବନ୍ଦରରେ ସେଇପଟ ଜାଗାରେ ବି ହଉଛି ରେଲୱେ ରେଳ ଷ୍ଟେସନରେ ହଉଛି ଆକ୍ରମଣ ହେଇଥିଲା, ବିମାନ ବନ୍ଦରରେ ଆକ୍ରମଣ ହେଇଥିଲା। ଆଉ ଏବେ ଖବର ଆସୁଛି ଯେ ୬ଟି ସେତୁକୁ ପୁରା ଉଡେଇ ଦେଇଛି ଆମେରିକା। ତ ୟା ପରେ ଆମେ ଇରାନର ପ୍ରତିକ୍ରିୟା କଣ ରହିବ? ଇରାନ ଆଣ୍ଠୁ ମାଡି ଆମେରିକା ଆଗରେ ସରେଣ୍ଡର କରିବ କି ପ୍ରଚଣ୍ଡ ଆକ୍ରମଣ କରିବ, ଇଏ ବର୍ତ୍ତମାନ ହଉଛି ବଡ ପ୍ରଶ୍ନ। କାହିଁକି ନା ଧମକ ଦେଲାଣି ଇରାନ ଯେ ଏବେ କୌଣସି ଦେଶର ସୀମା ଆଉ ସୁରକ୍ଷିତ ନାହିଁ ବୋଲି। ଆଉ ସେପଟେ କୁଏତ ଆଉ ବାହରିନ ଉପରେ ବି ପୁରା ଜୋରଦାର ଆକ୍ରମଣ କରାହଉଛି। ଏପରିକି ଇରାନ ପକ୍ଷରୁ ଭିଜୁଆଲ ବି ସେୟାର କରାହଉଛି କେମିତି ସେ ଟାର୍ଗେଟ କରିକି ବିଭିନ୍ନ ଜାଗାରେ କ୍ଷତି ପହଞ୍ଚଉଛି ବୋଲି। ତେଣୁ ବର୍ତ୍ତମାନ ଏଇ ଯୋଉ ଖବର ଆସୁଛି, ଇଏ ବର୍ତ୍ତମାନ କହିବା ଯେ ମଧ୍ୟପ୍ରାଚ୍ୟରେ ଇଏ ଯୋଉ ଯୁଦ୍ଧର ଆମେ ରୂପ ଦେଖୁଛୁ, ଇଏ ଖୁବ ଭୟଙ୍କର। କାହିଁକିନା "No political border will be safe" ବୋଲି ଇରାନ ସିଧାସଳଖ କହିଛି। ଅର୍ଥାତ୍ ଫୁଲ ସ୍କେଲ ଅଫେନ୍ସିଭ ଅପରେସନ ଦରକାର ପଡ଼ିଲେ ଇରାନ ଆରମ୍ଭ କରିପାରେ। ତେବେ ଯଦି ସେମିତି ହଉଛି, ତେବେ ଇଏ ଆଉ ଆମେରିକା ଆଉ ଇରାନ ଭିତରେ ଯୁଦ୍ଧ ସୀମିତ ହବ ନାହିଁ। ଇଏ ଆହୁରି ବହୁ ଯୋଉ ମଧ୍ୟପ୍ରାଚ୍ୟ ଦେଶ ଗୁଡିକ ଅଛି, ସେଗୁଡିକ ବର୍ତ୍ତମାନ ବ୍ୟାପିବ। କାହିଁକିନା ଏବେ ପର୍ଯ୍ୟନ୍ତ ଇରାନ ଯୋଉ ଅଲଗା ଦେଶର ଯୋଉ ଆକ୍ରମଣ କରୁଥିଲା, ସେ ଆମେରିକା ବେସ୍କୁ କରୁଥିଲା। ଯଦି ଅଲଗା ଦେଶର ମଧ୍ୟ ଯୋଉ ସାଧାରଣ ବା ସିଭିଲିଆନ ପ୍ରପର୍ଟି ଉପରେ ଆକ୍ରମଣ କରେ ଇରାନ, ତେବେ ଇଏ ଆକ୍ରମଣ ଭୟଙ୍କର ହବ। ପରବର୍ତ୍ତୀ ସମୟରେ ମଧ୍ୟପ୍ରାଚ୍ୟ ଆହୁରି ଅସ୍ଥିର ଓ ଅଶାନ୍ତ ହବ।
ନିହାତି ସ୍ଥିତି ଆହୁରି ଦୁର୍ବିସହ ହୋଇପାରେ ଯଦି ବର୍ତ୍ତମାନଠୁ କେହି ନ ଅଟକନ୍ତି ଏବଂ ନିଜ ନିଜ ଜିଦ୍ରେ ଅଟଳ ରହନ୍ତି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ। ସମୟ ହୋଇଯାଇଛି।